ନଦୀରେ ବୁଡ଼ି ଚାଲିଗଲା ନବମ ଶ୍ରେଣୀ ଛାତ୍ର ସାଇ ଶୁଭମଙ୍କ ଜୀବନ। କିଏ ଜାଣିଥିଲା ଏମିତି ସାଙ୍ଗମାନଙ୍କ ସହ ନଦୀକୁ ଗାଧୋଇବାକୁ ଯାଉଥିବା ବେଳେ ନଦୀ ପାଣି ନେଇଯିବ ବୋଲି ଜୀବନ। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବରାଂଶ ଗ୍ରାମର ରାଜେନ୍ଦ୍ର କଣ୍ଠଙ୍କର ପୁଅ ସାଇ ଶୁଭମ କଣ୍ଠ, ଯିଏକି ଭଲ ପାଠ ପଢୁଥିଲା ଏବଂ ଗାଁ ଲୋକେ ମଧ୍ୟ ବହୁତ ଭଲ ପାଉଥିଲେ। ଆଉ କିନ୍ତୁ ଗାଁ ଦାଣ୍ଡରେ ଖେଳିବା କୁଦିବା ଦେଖିବାକୁ ମିଳିବ ନାହିଁ। ପୁରା ସ୍ତବ୍ଧ ହୋଇଯାଇଛି ଆଜି ଗାଁ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁର। ଏପଟେ ପରିବାରକୁ ଏମିତି ଦୁଃଖ ଆସିବ ବୋଲି କିଏ ବା ଜାଣିଥିଲା।
ଯେ ମୁଗୁପାଳ ସ୍କୁଲର ଜଣେ ଛାତ୍ର ନିଖୋଜ ଅଛନ୍ତି ଖରସ୍ରୋତା ନଦୀ ସରିଫାବାଦ ଘାଟରେ। ବର୍ତ୍ତମାନ ତାଙ୍କୁ ଫାୟାର ଟିମ୍ ବାଲା ଖୋଜାଖୋଜି କରୁଛନ୍ତି, ଆଉ ଏପର୍ଯ୍ୟନ୍ତ କୌଣସି ଲାଶ ମିଳିନାହିଁ। ତେଣୁକରି ବର୍ତ୍ତମାନ ବାବୁ କ'ଣ ହେଲା କହିଲେ?
ସିଏ ଆସିଲା ବେଳକୁ ମୁଁ ଉପରୁ ଆଜ୍ଞା ଦୌଡ଼ିକି ବୁଡ଼ି, ସେତେବେଳେ ତଳି ନାଗି ସାରିଲାଣି। ମୁଁ ବି ବହୁତ ବୁଡ଼ିଛି, ମୁଁ ଆଉ ପାଇନି। ତଥାପି ମଝି ନଈକି ଗଲା ପହଁରିକି ଯାଇଛି, ଖୋଜିନି ଆଉ ଆଜ୍ଞା ପାଇନି। ଯେତେବେଳେ ଡଙ୍ଗା ବାଲାଙ୍କୁ ଡାକିଦେନି, ଆଉ ତାଙ୍କ ଗାଁ ଲୋକ ପଳେଇ ଆଇଲେ। ଆଉ
ଇଏ କେତେବେଳେ ଘଟଣା?
ଏ 15-20 ମିନିଟର ଘଟଣା ଆଜ୍ଞା। ଆଉ
ହଉ, ଯାହା ହଉ, ବର୍ତ୍ତମାନ ଓଡ୍ରାଫ୍ ଟିମ୍ ବାଲା ଖୋଜାଖୋଜି କରୁଛନ୍ତି। ତେଣୁକରି ବର୍ତ୍ତମାନ ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିନି।
ଗତକାଲି ସକାଳୁ ନିଖୋଜ ପରେ ବହୁ ଖୋଜାଖୋଜି ପରେ ମିଳିଥିଲା ଶୁଭମର ମୃତ ଶରୀର। ତାଙ୍କୁ କମାରପାଳ ଦଳେଇ ସାହି ଘାଟ ଖରାସ୍ରୋତ ନଦୀରେ ଗାଧୋଉଥିବା ସମୟରେ ନିଖୋଜ ଥିଲେ। କୁଆଖିଆ ଦମକଳ ବାହିନୀ ବହୁ ସମୟ ପରେ ଖୋଜାଖୋଜି କରିବା ପରେ ଶବଟିକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ରସୁଲପୁରରୁ ଅଜୟ ସାହୁଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।